ପାରାଦୀପରୁ ଲୁହାପଥର ନେଇ ଚାଇନା ଯାଉଥିବା ପଣ୍ୟବାହୀ ଜାହାଜ ଓସେନ୍ ୱିନର୍ ନିଖୋଜ ଘଟଣା ଏବେ ବି ରହସ୍ୟ ହୋଇ ରହିଛି। ଜାହାଜରେ ଥିବା 24 ଜଣ କ୍ରିଉ ସଦସ୍ୟଙ୍କ ଭିତରୁ 22 ଜଣଙ୍କ ସନ୍ଧାନ ମିଳିନଥିବା ବେଳେ ମାତ୍ର 2 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଏକ୍ସରେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ନେଇ ପ୍ରକାଶ କରିଛନ୍ତି। ଯାହା ଜାହାଜ ଓସେନ୍ ୱିନର୍ ନିଖୋଜ ନୁହେଁ, ଏହା ମଝି ସମୁଦ୍ରରେ ବୁଡ଼ି ଯାଇଥିବା ସ୍ପଷ୍ଟ କରିଛି। କିନ୍ତୁ ଜାହାଜ ବୁଡ଼ିବାର କାରଣ ଏବେ ବି ରହସ୍ୟ ଘେରରେ ଥିବାବେଳେ ଓଦା ଲୁହାପଥର ବୋଝି ଯୋଗୁଁ ଜାହାଜରେ କ୍ଷମତାଠାରୁ ଅଧିକ ଓଜନ ହେବାରୁ ଏଭଳି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବାର ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାହାଜ ବୁଡ଼ିବା ପରେ ଏହି ଜାହାଜରେ ଥିବା ତେଲ ଓ ଲୁହାପଥର ଯୋଗୁଁ ସମୁଦ୍ରରେ ଜଳଜୀବଙ୍କ ପ୍ରତି ବିପଦ ସୃଷ୍ଟି କରିବାକୁ ଯାଉଛି। ଏଥିରୁ ନିର୍ଗତ ତୈଳ ଓ ଲୁହାପଥର ସମୁଦ୍ର ପାଣିରେ ମିଶିବା ଦ୍ୱାରା ସମୁଦ୍ରରେ ଜୈବ ବିବିଧତା ନଷ୍ଟ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଜାହାଜଟି 20 ତାରିଖରେ ପାରାଦୀପ ଛାଡ଼ିଥିଲା ଏବଂ 21 ତାରିଖରେ ରାତିରେ ପାରାଦୀପଠୁ 240 ନଟିକାଲ ମାଇଲ ବା 344 84 କିଲୋମିଟର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନିକଟସ୍ଥ ଭାରତୀୟ ଆନ୍ତର୍ଜାତୀୟ ଜଳସୀମା ନିକଟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହି ରୁଟ୍ ହେଉଛି ପାଖାପାଖି 70 ଭାଗ ପଣ୍ୟବାହୀ ଜାହାଜମାନଙ୍କର ଏକ ପ୍ରକାର ଯିବା ଆସିବାର ବାଟ। ଏବେ ଓସେନ୍ ୱିନର୍ ଏହି ଜାହାଜରେ ବୁଡ଼ିବା ଯୋଗୁଁ ସେହି ବାଟ ଦେଇ ଯିବାକୁ ଥିବା ଅନ୍ୟ ଜାହାଜ ପାଇଁ ମଧ୍ୟ ବିପଦ ସୃଷ୍ଟି କରୁଛି। ସେପଟେ ଜାହାଜ ବୁଡ଼ିଯିବାକୁ ପାଖାପାଖି 60 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ବି ଏବେ ବି 22 କ୍ରିଉ ସଦସ୍ୟଙ୍କୁ ଠାବ କରାଯାଇପାରିନି।